ଦାୟିତ୍ୱ ଗ୍ରହଣ କଲେ ବାଲେଶ୍ୱର ପୌରପାଳିକାର ନବନିର୍ବାଚିତ ଅଧ୍ୟକ୍ଷା ସବିତା ସାହୁ। ପୌରପାଳିକା ଯିବା ପୂର୍ବରୁ ବିଜେଡି ଜିଲ୍ଲା ସଭାପତିଙ୍କଠାରୁ ନେଲେ ଗୁରୁମନ୍ତ୍ର। ବାଲେଶ୍ୱର ପୌରପାଳିକାର ନବନିର୍ବାଚିତ ଅଧ୍ୟକ୍ଷା ସବିତା ସାହୁ ବୁଧବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିର୍ବାଚିତ ସହଯୋଗୀ କାଉନସିଲର ଏବଂ ସହଯୋଗୀମାନଙ୍କ ଗହଣରେ ଶ୍ରୀମତୀ ସାହୁ ପୌରପାଳିକାରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ। ପୌର ନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ବାଲେଶ୍ୱରରେ ଆହୁରି ଆଗକୁ ନେବା ସହିତ ବାଲେଶ୍ୱର ପୌରପାଳିକାକୁ ରାଜ୍ୟରେ 1 ନମ୍ବର ସ୍ଥାନରେ ପହଞ୍ଚାଇବାକୁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ଶ୍ରୀମତୀ ସାହୁ ମତବ୍ୟକ୍ତ କରିଥିଲେ। ତେବେ ଏନେଇ ସେ ସହରବାସୀଙ୍କର ସହଯୋଗ କାମନା କରିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ, ତାଙ୍କର ସହଯୋଗରେ ମୁଁ ନିର୍ବାଚନ ଜିତିଛି। ଭୋଟର ଭାଇ ଭଉଣୀଙ୍କୁ, ମାନେ ବାଲେଶ୍ୱର ଭୋଟର ଭାଇ ଭଉଣୀଙ୍କୁ ମାନେ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଆଶୀର୍ବାଦରୁ ଆମେ ବିକାଶ, ବାଲେଶ୍ୱର ବିକାଶ ତ୍ୱରାନ୍ୱିତ କରିବୁ। ବାଲେଶ୍ୱର ବିକାଶର ଆମେ ଆଉ ଦୁଇ ପଦ ଯୋଡ଼ି ହେଇଯିବ। ରାସ୍ତାଘାଟ ହଉ, ପାନୀୟ ଜଳ ହଉ କି ଆମର ଫ୍ଲାଏଓଭର ହଉ, ଆଉ ଆହୁରି ଅନେକ ଯୋଜନା ଅଛି। ବର୍ତ୍ତମାନ ତ ଚାଲିଛି, 250 କୋଟିର ଯୋଜନା ଚାଲିଛି। ଆଗକୁ ମଧ୍ୟ ବିକାଶ ହେବ। ଆଉ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦେଶ ରହିବ, ନିଶ୍ଚିତ ଆମେ ତାଙ୍କରି ଅନୁସାରେ ତାଙ୍କରି ଆମେ ସହଯୋଗ କରିବୁ। ନିଶ୍ଚୟ କାମ ତ ତ୍ୱରାନ୍ୱିତ ଅଛି, ଯାହା ମନ୍ଥର ଗତିରେ ଚାଲିଛି ବୋଲି ଆପଣମାନେ କହୁଛନ୍ତି, ନିଶ୍ଚୟ ଆମେ ଆହୁରି ଦ୍ରୁତ ଗତିରେ ଚଲାଇବା ପାଇଁ ଇଏ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ କରାଇବୁ ଏବଂ ନିଶ୍ଚିତ ତାଙ୍କ ଆଦେଶରେ ଆମେ କାମକୁ ଆହୁରି ତ୍ୱରାନ୍ୱିତ କରିବୁ। ଆଉ ଆଗକୁ ଆମର ଯାହା ଚାଲିଛି, ଆମେ ସମସ୍ତେ ମିଳିତ ଭାବରେ, କାଉନସିଲର ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ମୋ ସହଯୋଗ କରିବେ। ଆମେ ସମସ୍ତେ ମିଶିକି ବାଲେଶ୍ୱର ବିକାଶର ହାତ ସମସ୍ତଙ୍କର ରହିବ। ସମସ୍ତେ ମିଳିତ ଭାବେ ଏକାଠି କାମ କରିବୁ। ବାଲେଶ୍ୱରବାସୀଙ୍କର ତ ସହଯୋଗ ରହିବ, ତାଙ୍କର ସହଯୋଗରେ ଆମେ ସମସ୍ତେ ମିଳିତ ଭାବେ ମିଶିକି କାମ କରିବୁ।
ତେବେ ଦାୟିତ୍ୱ ଗ୍ରହଣ ପୂର୍ବରୁ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସମେତ ନବନିର୍ବାଚିତ ବିଜେଡି କାଉନସିଲରମାନଙ୍କୁ ନେଇ ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେଡି ଟାଉନ ସଭାପତି ସନତ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ନବନିର୍ବାଚିତ ପୌରାଧ୍ୟକ୍ଷା ଓ ସମସ୍ତ କାଉନସିଲରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ସମଗ୍ର ରାଜ୍ୟରେ ଚାଲିଥିଲା ବେଳେ ବାଲେଶ୍ୱର ସହରରେ ବି ଅନୁରୂପ ସ୍ଥିତି ଜାରି ରହିବ। ତେବେ ବାଲେଶ୍ୱର ସହରୀକରଣ ବ୍ୟବସ୍ଥାର ଉନ୍ନତି ସାଙ୍ଗକୁ ସହରର ସର୍ବାଙ୍ଗୀନ ବିକାଶରେ ନବନିର୍ବାଚିତ ପୌର ପରିଷଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ଆଗେଇ ନେବା ପାଇଁ ସବୁ ମହଲରୁ ସେମାନଙ୍କୁ ସହଯୋଗ କରିବାକୁ ଶ୍ରୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଯେଉଁ ବିଶାଳ ସଫଳତା ମିଳିଲା ରୁରାଲ ଇଲେକ୍ସନରେ ଏବଂ ଅର୍ବାନ ଇଲେକ୍ସନରେ, ବାଲେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ ବାଲେଶ୍ୱରବାସୀଙ୍କର ବିପୁଳ ସମର୍ଥନ ଏବଂ ଆଶୀର୍ବାଦ ବିଜୁ ଜନତା ଦଳକୁ ମିଳିଛି। ଆଜି ବିଧିବଦ୍ଧ ଭାବରେ ଶ୍ରୀମତୀ ସବିତା ସାହୁ ମହୋଦୟା, ଯିଏକି ଚେୟାରମ୍ୟାନରେ ସିଧାସଳଖ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଦଳର ଅନ୍ୟ ସମସ୍ତ କାଉନସିଲର ଏବଂ ମ୍ୟୁନିସିପାଲିଟିର ଦାୟିତ୍ୱ ଗ୍ରହଣ ଆଜି କରିବେ। ଆମେ ବାଲେଶ୍ୱରବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଯେଉଁ ଆଶା ଭରସା ରଖି ଆମମାନଙ୍କୁ ଏତେ ବିରାଟ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଅହରହ କାମ କରିବୁ ତାଙ୍କର ସେ ଆଶା ବିଶ୍ୱାସ ପୂରଣ କରିବା ପାଇଁ। ଦେଖନ୍ତୁ, ଟାଉନ ପାଇଁ ବହୁ ଯୋଜନା ରହିଛି। ଏ ଯୋଜନା ଭିତରୁ ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟଧାରାକୁ ସେ ଟେକଅପ୍ କଲା ପରେ ଆମେ ଆଲୋଚନା କରିବୁ ଏବଂ ଟାଉନର ଯେଉଁ ମୁଖ୍ୟ ସମସ୍ୟା ରହିଛି, ରାସ୍ତା ରହିଛି, ପାଣି ରହିଛି, ଡ୍ରେନେଜ ରହିଛି, ଏ କଥାକୁ, ବିଜୁଳି ରହିଛି, ଏ କଥାକୁ ସର୍ଟ ଆଉଟ୍ କରିବା ସହିତ ଏକ ବଡ଼ ଡେଭଲପମେଣ୍ଟ କିଭଳି ଭାବରେ ବଡ଼ ବଡ଼ ପ୍ରୋଜେକ୍ଟ ଆସିପାରିବ, ଯେମିତିକି ଜେଲ୍ ସିଫ୍ଟିଂ କୁହନ୍ତୁ, ସେଠି ଜେଲ୍ ସିଫ୍ଟିଂ ହେଲା ପରେ ସେ 12 ଏକର ଜାଗାରେ ସେଠି ମ୍ୟୁନିସିପାଲିଟି ତରଫରୁ ଏକ ବିରାଟ କମ୍ପ୍ଲେକ୍ସ ତିଆରି ହେବ। ଏଠି ଫ୍ଲାଏଓଭର, ଯେମିତି ଭୁବନେଶ୍ୱର କଟକରେ ଫ୍ଲାଏଓଭର ହେଇଛି, ଟାଉନର ଯେଉଁ କଞ୍ଜେସନ୍ ରହିଛି ତା ପାଇଁ ଫ୍ଲାଇଓଭର ତିଆରି ହେବ, ଯେମିତି ବଡ଼ ପାର୍କ କରିବା ପାଇଁ ଅଲରେଡ଼ି ମଞ୍ଜୁରୀ ଦେଇଛନ୍ତି, ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶୀଘ୍ର କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା।
ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ଏଥିରେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ପୌର ନିର୍ବାଚନର ଜନାଦେଶକୁ ସମସ୍ତେ ସମ୍ମାନ ଦେବା ଉଚିତ ବୋଲି କହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଗୁରୁତ୍ୱ ଦେଇ ସହରବାସୀ ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ଶ୍ରୀମତୀ ଜେନା କହିଥିଲେ। ଶେଷ ପର୍ଯ୍ୟନ୍ତ ଏହି ଭରସା ଏବଂ ବିଶ୍ୱାସକୁ ଅତୁଟ ରଖିବା ପାଇଁ ଶ୍ରୀମତୀ ଜେନା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱରବାସୀଙ୍କ ଠାରେ ଚିର ଉପକୃତ। ତା ଛାଡ଼ିକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାଇ ଇଲେକ୍ସନ ବେଳେ ଯେଉଁ କଥା ସେ କହିଥିଲେ ଯେ ବାଲେଶ୍ୱରର ଦାୟିତ୍ୱ ମୁଁ ନିଜେ ନେବି, ଆଉ ସେ କଥା ସିଏ ଆପଣମାନେ ଗଣମାଧ୍ୟମର ବନ୍ଧୁମାନଙ୍କ ଦ୍ୱାରା ମୁଁ କହିବାକୁ ଉଚିତ ମନେ କରିବି। ବାଲେଶ୍ୱରର ଡେଭଲପମେଣ୍ଟ ଯାହା ବିକାଶ ହେଉଛି, ଆପଣମାନେ ସେଇଥିରୁ ବୁଝିପାରୁଥିବେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କଥା ଦେଇଥିଲେ ସେଇ କଥା ରଖିଛନ୍ତି। ତା ଛାଡ଼ିକି ଆମେ ଯେଉଁ ଏଠି ବିପୁଳ ବିଜୟ ଲାଭ କରିଛୁ, ଆମେ କେବଳ ବିକାଶରେ ବିଶ୍ୱାସ କରୁ। ବିଜୁ ଜନତା ଦଳ ସବୁବେଳେ ବିକାଶକୁ ନେଇକି ଆଗକୁ ଯାଏ, ସବୁବେଳେ ବିକାଶକୁ ତ୍ୱରାନ୍ୱିତ କରେ। ତେଣୁ ଆମେ ବାଲେଶ୍ୱରର ବିକାଶକୁ ଆମେ ଆଖି ଆଗରେ ରଖି ସମସ୍ତ କାମ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ଭାଗବତ ସାହୁ, ଭୁବନାନନ୍ଦ ଦାସ, ବିଶ୍ୱଜିତ ମହାପାତ୍ର, ଇନ୍ତେକାବ ଅଲ୍ଲୀ ଖାଁ, ଶେଖ ସାକିର, ଶାନ୍ତନୁ ଦାସ, ସୁବୋଧ ମହାନ୍ତି, ବରଦା ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ବିଜେଡି ନେତୃବୃନ୍ଦ ଏହି ବୈଠକରେ ଉପସ୍ଥିତ ଥିଲେ।